ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିଠାରେ ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ଏହାସହ ଆସନ୍ତା 20 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସାନଖେମୁଣ୍ଡିର ପ୍ରତି ପରିବାର ସହ ସମ୍ପର୍କ କରି ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଭବ୍ୟ ମନ୍ଦିର ନିମନ୍ତେ ଅର୍ଥ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ଉକ୍ତ ଅଞ୍ଚଳର ପ୍ରତି ପରିବାର ସହ ସମ୍ପର୍କ କରିବା ପାଇଁ ପଞ୍ଚାୟତଠାରୁ ଗ୍ରାମ ପର୍ଯ୍ୟନ୍ତ ସମିତି ଗଠନ କରାଯାଇଛି। ଉକ୍ତ ସମିତି ଜରିଆରେ ପ୍ରତି ପରିବାର ସହ ଯୋଡ଼ି ହୋଇ ଅର୍ଥ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଥିବାରୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅର୍ଥ ସଂଗ୍ରହ ନିମନ୍ତେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଗଠନ କରାଯାଇଛି। ଏହି ସମିତି ଗଞ୍ଜାମ ଜିଲ୍ଲାର ପ୍ରାୟ 1300 ଗ୍ରାମରୁ 5 ଲକ୍ଷ ପରିବାରଙ୍କ ସଂସ୍ପର୍ଶରେ ଆସି ଘରକୁ ଘର ବୁଲି 10 ଟଙ୍କିଆ, 100 ଟଙ୍କିଆ ଓ 1000 ଟଙ୍କିଆ କୁପନ ମାଧ୍ୟମରେ ଲୋକମାନଙ୍କଠାରୁ ଅର୍ଥ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ଦାସ, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ଅଧିକାରୀ ତରଣୀସେନ ଦାସ, ମହନ୍ତ ଗଣେଶ ମହାରାଜା, ବଜରଙ୍ଗୀ ଦଳର ରେଡ଼ିକା ଜାନି ପ୍ରମୁଖ ଉପସ୍ଥିତ ରହି ଅଭିଯାନକୁ ସଫଳ କରାଇବା ପାଇଁ ସଂକଳ୍ପ ନେଇଥିଲେ।
ପଦେ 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 ଆମେ କରି କରି ଚାଲିଛେ। ମଝିରେ ଏକ ରାୟ ଆସିଲା, ମଝିରେ ଏକ ରାୟ ଆସିଲା, ସାପ ମାରିବନି, ବାଡ଼ି ମଧ୍ୟ ଭାଙ୍ଗିବନି। କ'ଣ ଆସିଲା ରାୟ ନା, ଏଇଟାକୁ ତିନି ଭାଗରେ ଜମିକି ଦୟାରେ ଆମକୁ ଦବ କ'ଣ? ଆମେ ଦୟାକୁ ଅନୁସରଣ କରିଲୁ ନାହିଁ। ଆମେ ଆମର ସନ୍ଥମାନଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ସଂକଳ୍ପକୁ ପୂର୍ତ୍ତି କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଲୁ। ଇଏ 4 ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ଚିଠି, ଯେଉଁ ଚିଠି ରାଷ୍ଟ୍ରପତି ତ ପଢ଼ିବାକୁ ବେଳ ନାହିଁ, ଓଜନ କରି ରଖିଲେ କେତେ ଚିଠି ହେଇଥିବ ଅନୁମାନ କଲେ। ଲକ୍ଷ ଲକ୍ଷ ଚିଠି ଦିଆଗଲା, ଲକ୍ଷ ଲକ୍ଷ ଚିଠି। କିଏ ନେବ ନଉ, ସେ ପୋଷ୍ଟ ଉପରେ କେତେ ନେବ ନଉ, ବସ୍ତା ବସ୍ତା। ଆମେ ବି ଦେଖିଛୁ, ଗୋଟେ ଗୋଟେ ଜାଗାରେ ବହିକି ନେବାକୁ ମଧ୍ୟ କଷ୍ଟ ହେଇଥିଲା। ଆମେ ଚିଠି ପଠେଇ
ତ ନନାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରକୁ ଯା, ପୂଜା ପାଠ କରେ। କାହିଁକି ତାଙ୍କର ଜୀବନ ଆପଣ ଜାଣିଥିବେ, ସେ ପ୍ରାୟ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ଆଧ୍ୟାତ୍ମିକ ଭାବନାରେ ସେ ଜୀବନ ବିତେଇଛନ୍ତି। ଜଣେ ପ୍ରତିଷ୍ଠିତ ଲୋକ ହେଇଥାନ୍ତେ, କିନ୍ତୁ ଆଜି ନରେନ୍ଦ୍ର ମୋଦି କ'ଣ ହେଇଛନ୍ତି? ଜଣେ ଚା ବିକାଳି ଆଜି ପ୍ରଧାନମନ୍ତ୍ରୀ।